ଭୁବନେଶ୍ୱରରେ କୁଆଖାଇ ଓ ଦୟା ନଦୀରେ କୂଳରେ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ଲାଗି ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। ଭସାଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଭୁବନେଶ୍ୱରର ଚାରିଟି ରାସ୍ତାରେ ଚାରିଟି କମିଟି ଭସାଣି ଉତ୍ସବ ପାଳନ କରିବ। ଏଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି ପୋଲିସ। କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଭସାଣି ସମୟରେ ଯାନବାହନ ଚଳାଚଳକୁ ବାରଣ କରାଯାଇଛି। ଅପରାହ୍ନ 2ଟାରୁ ରାତି 1 ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିବ। ଶହୀଦନଗର ଭସାଣି କମିଟିର ସମସ୍ତ ମେଢ଼ ଶହୀଦନଗରରେ ଏକତ୍ରିତ ହୋଇ ସେଠାରୁ ରାମ ମନ୍ଦିର ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ରାଜମହଲ ଯିବେ। ସେହିପରି ନୟାପଲ୍ଲୀ ଭସାଣି କମିଟିର ସମସ୍ତ ମେଢ଼ ନୟାପଲ୍ଲୀରେ ଏକତ୍ରିତ ହୋଇ ସେଠାରୁ ସିଆର୍ପି ଛକ ଭାୟା ଡିଏଭି ଛକରୁ ଗୋପବନ୍ଧୁ ଛକ, ଶିରିପୁର ଛକ ହୋଇ ଯିବେ। ସେପଟେ ଚନ୍ଦ୍ରଶେଖରପୁର ଭସାଣି କମିଟିର ସମସ୍ତ ମେଢ଼ କ୍ଲବ ଟାଉନ୍ ଆପାର୍ଟମେଣ୍ଟ ପଡ଼ିଆରେ ଏକତ୍ରିତ ହୋଇ ସେଠାରୁ ନାଲକୋ ଛକ ହୋଇଯିବେ। ତେବେ ବିସର୍ଜନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରିବା ସହିତ ଟ୍ରାଫିକ୍ ଉପରେ ନଜର ରଖାଯିବା ନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି।
ବ୍ୟାପକ ସୁରକ୍ଷା ପ୍ରବନ୍ଧ କରାହେଇଛି। जो ऑर्गेनाइजर ମାନେ ଅଛନ୍ତି, ସେ କୋଉ ରାସ୍ତାରେ କେମିତି ଯିବେ, କେତେ କ'ଣ କାହାକୁ ଟାଇମ୍ ଦିଆଯିବ, ଏସବୁ ୱାର୍କଆଉଟ୍ ପୁରା କରିସାରିଛନ୍ତି। ସେମିତି ଦ୍ୱୈତ ନଗରୀ କଟକରେ ବି ଡିଟେଲ ୱାର୍କଆଉଟ୍ କରାହେଇଛି। କୋଉ ରାସ୍ତାରେ ଯିବେ, କୋଉ ଜାଗାରେ କେତେ ଜାଗା କମିଟି ମାନେ ସମ୍ବର୍ଦ୍ଧନା ଦିଅନ୍ତି, କେତେ ଟାଇମ୍ ସମ୍ବର୍ଦ୍ଧନାରେ ରହିବେ, ଏସବୁ କରିକେ ପାଖାପାଖି 190 ମେଢ଼ା ଏଠି ଭୁବନେଶ୍ୱରରେ ଓ ଏତେ ହିଁ ପାଖାପାଖି ମେଢ଼ା କଟକରେ ଯିବେ। ଟାଇମିଂ ଭିତରେ ଯେମିତି ଆମେ ଏଇଟା ତାକୁ ସୁରୁଖୁରୁରେ ଯୋଉ ଆଇନ ଶୃଙ୍ଖଳା ଅଛି ତାକୁ ବଜାୟ ରଖି କରିପାରିବୁ, ସେଟା ଆମେ ସୁନିଶ୍ଚିତ।
ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଆପଣ କେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ଯେତେବେଳେ ମାଆଙ୍କୁ ମେଲାଣି ଦିଆଯାଉଛି ସେ ସମୟରେ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ?
ଦେଖନ୍ତୁ ଦୁର୍ଗା, ଆମେ ବର୍ତ୍ତମାନ କୁଆଖାଇ ନଦୀ ପଠାରେ ରହିଛୁ ଏବଂ ଏଠାରେ ବିଏମସି ତରଫରୁ ତିନୋଟି ଅସ୍ଥାୟୀ ପୋଖରୀ କରାଯାଇଛି। କିନ୍ତୁ ବର୍ତ୍ତମାନ ବଡ଼ ସମସ୍ୟା ହେଉଛି, ଯୋଉ ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଥିଲା, ଯେହେତୁ କୁଆଖାଇ ନଦୀରେ ପାଣି ଅଧିକ ହୋଇଯାଇଛି, ଅର୍ଥାତ୍ ଯେହେତୁ ରାଜ୍ୟରେ ଲଗାତାର ଭାବରେ ଲଘୁଚାପ ପ୍ରଭାବରେ ବର୍ଷା ହେଉଛି ଏବଂ ଉପର ମୁଣ୍ଡରେ ବର୍ଷା ହେଉଥିବା କାରଣରୁ ଆପଣ ଦେଖିପାରୁଥିବେ କୁଆଖାଇ ନଦୀରେ ମଧ୍ୟ ପାଣି ଫୁଲ ରହିଛି। ଏବଂ ଯୋଉଥିପାଇଁ ଯେଉଁ ସ୍ଥାନରେ ଅସ୍ଥାୟୀ ପୋଖରୀ ବିଏମସିର କରାଯାଇଥିଲା, ଯାହାର କି ବାଲି ବସ୍ତା ଗୁଡ଼ିକ ଆପଣ ଦେଖିପାରୁଛନ୍ତି, ପାଖାପାଖି ସେ ଅସ୍ଥାୟୀ ପୋଖରୀ ସମ୍ପୂର୍ଣ୍ଣ ରୂପେ ଧୋଇ ହୋଇସାରିଛି। ଏବଂ ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯୋଉ ଅସ୍ଥାୟୀ ପୋଖରୀଟି ଗୋଟିଏ କରାଯାଇଥିଲା, ସେ ଯାହାକି ସବୁଠୁ ବଡ ଅସ୍ଥାୟୀ ପୋଖରୀ ରହିଥିଲା, ସେ ଅସ୍ଥାୟୀ ପୋଖରୀକୁ ବର୍ତ୍ତମାନ ରେଡ୍ ଫ୍ଲାଗ ଜୋନ୍ ହିସାବରେ ବର୍ତ୍ତମାନ ସେଠାରେ ପତାକା ପୋତି ଦିଆ ସରିଲାଣି ଯେ ଏଇ ଅସ୍ଥାୟୀ ପୋଖରୀରେ କେହି ମଧ୍ୟ ମୂର୍ତ୍ତି ବିସର୍ଜନ କରିପାରିବେ ନାହିଁ। ଆପଣ ଯୋଉ ଚିତ୍ର କ୍ୟାମେରା ମାଧ୍ୟମରେ ଦେଖିପାରୁଛନ୍ତି, ଇଏ ହେଉଛି ସେଇ କୁଆଖାଇର ନଦୀ ପଠା ଏବଂ ସେଇ ବାଲି ବସ୍ତା ଆପଣ ଦେଖିପାରୁଛନ୍ତି। ଚତୁଃପାର୍ଶ୍ୱରେ କେବଳ ପାଣି ହିଁ ପାଣି ରହିଛି, କାରଣ ନଦୀରେ ପାଣି ଅଧିକ ରହିଛି। ଏବଂ ଯୋଉ କାରଣରୁ କି ଅସ୍ଥାୟୀ ପୋଖରୀ ଯାହାକି କୂଳରେ ନିର୍ମିତ ହୋଇଥିଲା, ତାହା ସମ୍ପୂର୍ଣ୍ଣ ରୂପେ ବୁଡି ସାରିଲାଣି, କେବଳ କିଛି ବାଲି ବସ୍ତା ହିଁ ଦେଖାଯାଉଛି। ତେଣୁ ଏଠାରେ ମୂର୍ତ୍ତି ବିସର୍ଜନ ବେଳେ କାଳେ କୌଣସି ଅଘଟଣ ଘଟିବ, ତେଣୁ ତାକୁ ଦୃଷ୍ଟିରେ ରଖି ଏ ଅସ୍ଥାୟୀ ପୋଖରୀର ଚତୁଃପାର୍ଶ୍ୱକୁ ବର୍ତ୍ତମାନ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଦିଆଯାଇଛି। ଯଦିଓ ଅସ୍ଥାୟୀ ପୋଖରୀକି ଆସିବା ପାଇଁ ଯୋଉ ରାସ୍ତା ରହିଛି, ଆପଣଙ୍କୁ ଦେଖିବାକୁ ଚାହିଁବି, ଏବେ ବି ଜେସିବି ଲଗାଯାଇ ମାଟି ପକା ଚାଲିଛି। ଯଦି ପାଣିର ସୁଅ କମେ ତେବେ ନିଶ୍ଚିତ ଏଇଠାରେ ପଡିପାରିବ। କିନ୍ତୁ ଆପଣ ଦେଖିପାରୁଛନ୍ତି ଚତୁଃପାର୍ଶ୍ୱରେ କେଉଁଭଳି ଭାବରେ ବାଲି ବସ୍ତାର ବନ୍ଧ ଦିଆଯାଇଛି, କାରଣ ଯେହେତୁ ବର୍ଷା ଦିନ ମାଟି ଦବିବାର ସମ୍ଭାବନା ରହିଛି, ତେଣୁ ବାଲି ବସ୍ତାକୁ ଚତୁଃପାର୍ଶ୍ୱରେ ଦିଆଯାଇଛି ଯେଉଁ ରାସ୍ତାର ଯିବ ଗୋସାଣୀ ଗୁଡ଼ିକ। ତେଣୁ ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ଏବଂ ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ ଏ ବାଲି ବସ୍ତା ଦିଆଯାଇଛି ଏବଂ ଗୋଡ଼ି ପକାଯାଉଛି। ଯେହେତୁ ଇଏ ହେଉଛି ଗୋଟିଏ ପାର୍ଶ୍ୱର ଅସ୍ଥାୟୀ ପୋଖରୀ ଏବଂ ତାର ଅପର ପାର୍ଶ୍ୱରେ ଆଉ ଗୋଟିଏ ଅସ୍ଥାୟୀ ପୋଖରୀ କରାଯାଇଥିଲା, ତାର ସ୍ଥିତି ମଧ୍ୟ ଠିକ ସମାନ ଅବସ୍ଥା ହେଇଛି। ନଦୀରେ ପାଣି ଅଧିକ ହୋଇଥିବା କାରଣରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସମ୍ପୂର୍ଣ୍ଣ ରୂପେ ଅସ୍ଥାୟୀ ପୋଖରୀ ଗୁଡ଼ିକ ଧୋଇ ଯାଇଛି ଏବଂ ଯେଉଁଠାରେ ମୂର୍ତ୍ତି ବିସର୍ଜନ କରିବା ବର୍ତ୍ତମାନ ଗୋଟିଏ ସମସ୍ୟା ଏବଂ ଚ୍ୟାଲେଞ୍ଜ ପାଲଟିବ, କାରଣ ଜୀବନ ହାନି ଘଟିବାର ମଧ୍ୟ ସମ୍ଭାବନା ରହିଛି, କାରଣ ନଦୀରେ ପାଣି ରହିଛି। ଯଦି ଅସାବଧାନତା ସାମାନ୍ୟ ମଧ୍ୟ ହୁଏ ତେବେ ଜୀବନ ଚାଲିଯାଇପାରେ। ଅନ୍ୟପଟେ ଆପଣଙ୍କୁ ଦେଖିବାକୁ ଚାହିଁବି, ପୋଲିସ ପକ୍ଷରୁ କଣ୍ଟ୍ରୋଲ ରୁମ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ କରିଦିଆଯାଇଛି, କାରଣ ଯେହେତୁ ଏଠାରେ ସର୍ବାଧିକ ଗୋସାଣୀ ଯିଏ ରହିଥାନ୍ତି ତାଙ୍କୁ ଏଠାରେ ଭସାଣ କରାଯିବ, ମାଙ୍କର ଯୋଉ ପ୍ରତିମୂର୍ତ୍ତି ରହିଥାଏ, ତେଣୁ ଏଠାରେ ପୋଲିସ ତରଫରୁ କଣ୍ଟ୍ରୋଲ ରୁମ୍ କରିଦିଆଯାଇ ସାରିଛି। ଦୁଇ ଦୁଇଟି ଅସ୍ଥାୟୀ ପୋଖରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ କହିପାରିବି ନଦୀରେ ଯୋଉ ପାଣି ସୁଅ ରହିଛି ସେ ସୁଅରେ ବୁଡି ସାରିଛି। ତାପରେ ପରେ ବିଏମସି ତରଫରୁ ବାଧ୍ୟ ହୋଇ ଆଉ ଗୋଟିଏ, ଅର୍ଥାତ୍ ଅପର ପାର୍ଶ୍ୱରେ ଯେଉଁ ପାର୍ଶ୍ୱରେ ପାଣି ନାହିଁ, ମୁଁ ଆପଣଙ୍କୁ ସେ ସ୍ଥାନକୁ ମଧ୍ୟ ନେଇଯାଉଛି। ଯୋଉ ପାର୍ଶ୍ୱରେ ପାଣି କମ ରହିଛି ସେ ପାର୍ଶ୍ୱରେ ବର୍ତ୍ତମାନ ମଟର ଲଗାଯାଇ ପାଣି ପୁରା ଯାଉଛି। ସ୍ୱତନ୍ତ୍ର ଭାବେ ସେ ରାସ୍ତାକୁ ସ୍ଲୋପିଂ ଭାବରେ କରାଯାଉଛି, କାରଣ ଯେହେତୁ ଜେସିବିରେ ମା ଆସିବେ, ଟ୍ରକ୍ ଗୁଡ଼ିକରେ ମା ବା ବଡଙ୍କର ମାଙ୍କର ବଡ ବଡ ମୂର୍ତ୍ତିକି ଅଣାଯିବ, ତେଣୁ ଏଠାରେ ବର୍ତ୍ତମାନ ପାଣି ଲଗାଯାଇଛି ମଟର ସାହାଯ୍ୟରେ, ଆପଣ ଦେଖିପାରୁଥିବେ, ଏବଂ ପାଣି ଲଗାଯାଇ ଚତୁଃପାର୍ଶ୍ୱରେ ଆପଣ ଦେଖିପାରୁଥିବେ ପାଲ ଟଣାଯାଇ ଅସ୍ଥାୟୀ ପୋଖରୀ ବର୍ତ୍ତମାନ ଏଇଠାରେ ନିର୍ମିତ କରାଯାଇଛି ଏବଂ ମଟର ସାହାଯ୍ୟରେ ଏଥିରେ ପାଣି ମଧ୍ୟ ପକାଯାଉଛି। ଏବଂ ସକାଳଠୁ ଯଦି କହିବି, କୁଆଖାଇରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ମୂର୍ତ୍ତି ବିସର୍ଜନ ହୋଇନଥିବା ବେଳେ ମାଙ୍କର ପ୍ରଥମ ପ୍ରତିମୂର୍ତ୍ତି ଆସି ବର୍ତ୍ତମାନ କୁଆଖାଇରେ ପହଞ୍ଚି ସାରିଛି, ଯୋଉଠିକି ମାଙ୍କର ବିସର୍ଜନ କରାଯିବ। ଏବଂ ଯେହେତୁ ଅନ୍ୟ ଦୁଇଟି ଯୋଉ ଅସ୍ଥାୟୀ ପୋଖରୀ ରହିଥିଲା, ସେ ଅସ୍ଥାୟୀ ପୋଖରୀ ଦୁଇଟି ଯାକ ସମ୍ପୂର୍ଣ୍ଣ ରୂପେ ବୁଡି ଯାଇଛି, ତେଣୁ ନୂତନ ଭାବେ ଯୋଉ ଅସ୍ଥାୟୀ ପୋଖରୀର କାମ ଚାଲିଛି, ସେଇ ଅସ୍ଥାୟୀ ପୋଖରୀ ନିକଟରେ ହିଁ ଟ୍ରକକୁ ରଖାଯାଇଛି। ଏବଂ ଏଠାରେ ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ସ୍ଥାନରେ ବର୍ତ୍ତମାନ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି, ସେଠାରେ ଯେହେତୁ ବ୍ୟାରିକେଡର ସେଭଳି କୌଣସି ସୁବିଧା ନାହିଁ, ଟ୍ରକ୍ ଭିତରକୁ ଯିବାକୁ ବାଟ ମଧ୍ୟ ନାହିଁ, ତେଣୁ ଏଇଠାରୁ ମାଙ୍କର ମୂର୍ତ୍ତି ବିସର୍ଜନ କରିବା ଗୋଟେ ପ୍ରକାର କାଠିକର ପାଠ ସୁନିଶ୍ଚିତ ଭାବରେ ରହିବ। ଯେହେତୁ ନଦୀରେ ପାଣିର ସୁଅ ଅଧିକ ରହିଛି, ଆଜି କମିଶନରେଟ ପୋଲିସ ପାଇଁ, ବିଏମସି ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ପାଲଟିବ କୁଆଖାଇରେ ନଦୀ ପଠାରେ କେଉଁଭଳି ଭାବରେ ମାଙ୍କର ମୂର୍ତ୍ତି ବିସର୍ଜନ ହେଇପାରିବ, କାରଣ ସର୍ବାଧିକ ଏବଂ ସବୁ
ତେବେ ଅର୍ଚ୍ଚନା, ଆପଣ ଯୋଉ ଚ୍ୟାଲେଞ୍ଜର କଥା କହୁଛନ୍ତି, କମିଶନରେଟ ପୁଲିସ କଥା କୁହନ୍ତୁ ଏବଂ ବିଏମସି କଥା କୁହନ୍ତୁ, ଏ ଚ୍ୟାଲେଞ୍ଜକୁ କେମିତି ମୁକାବିଲା କରାଯାଇପାରିବ ସେ ନେଇ କଣ ସବୁ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି?
ଦେଖନ୍ତୁ, କୁଆଖାଇ ନଦୀ ପଠାରେ ତିନୋଟି ଅସ୍ଥାୟୀ ପୋଖରୀ ଏବଂ ଦୟା ନଦୀ ପଠାରେ ଦୁଇଟି ଅସ୍ଥାୟୀ ପୋଖରୀ କରାଯାଇଥିଲା। କିନ୍ତୁ କୁଆଖାଇରେ ଯେହେତୁ ସର୍ବାଧିକ ମୂର୍ତ୍ତି ବିସର୍ଜନ ହେବାକୁ ପ୍ରତ୍ୟେକ ବର୍ଷ ଆସିଥାନ୍ତି, ତେଣୁ ଯୋଉ ତିନୋଟି ଅସ୍ଥାୟୀ ପୋଖରୀ କରାଯାଇଥିଲା ତା ଭିତରୁ ଦୁଇଟି ଅସ୍ଥାୟୀ ପୋଖରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବୁଡି ସାରିଛି, କାରଣ ନଦୀରେ ପାଣି ରହିଛି। ଏବଂ ତାକୁ ଦୃଷ୍ଟିରେ ରଖି ବିଏମସି ତରଫରୁ ଆଉ ଗୋଟିଏ ନୂଆ ଅସ୍ଥାୟୀ ପୋଖରୀ କରାଯାଉଛି। କିନ୍ତୁ ଯୋଉ ଅସ୍ଥାୟୀ ପୋଖରୀ ବର୍ତ୍ତମାନ କରାଯାଉଛି, ସେ ଅସ୍ଥାୟୀ ପୋଖରୀରେ ସମସ୍ୟା ହେଉଛି ଯେ ଗାଡି ସେ ଭିତରକୁ ଯାଇପାରିବନି। ଅର୍ଥାତ୍ ମାଙ୍କର ଯୋଉ ବଡ ବଡ ପ୍ରତିମୂର୍ତ୍ତି, ବଡ ବଡ ପୂଜା ମଣ୍ଡପର ଯୋଉ ମାଙ୍କର ବଡ ବଡ ମୃଣ୍ମୟୀ ପ୍ରତିମୂର୍ତ୍ତି ଗୁଡିକ ରହିଛି, ତାକୁ ପୋଖରୀ ନିକଟକୁ ନେବା ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ରହିବ ମଣ୍ଡପର କର୍ମକର୍ତ୍ତାଙ୍କ ପାଇଁ। ତେଣୁ ଏଠାରେ ଯେଉଁଭଳି ଭାବରେ ପୋଲିସ ମୁତୟନ ହେବା ପାଇଁ ପୋଲିସ କଣ୍ଟ୍ରୋଲ ରୁମ୍ କରାଯାଇଛି, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଯେହେତୁ ଦୁଇଟି ଜେସିବି ବି କରାଯାଇଛି, ସେ ସବୁ କରାଯିବା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଗୋଟେ କାଠିକର ପାଠ ହବ ଯେ ମୂର୍ତ୍ତି ବିସର୍ଜନ ସମୟରେ ସୁରକ୍ଷାକୁ ଦୃଷ୍ଟିରେ ଦେବା, କାରଣ ନଦୀରେ ପାଣି ଅଧିକ ରହିଛି। ଯଦି ଅପର ପାର୍ଶ୍ୱକୁ ଯାଉଛନ୍ତି ମଣ୍ଡପର କର୍ମକର୍ତ୍ତାମାନେ ପକେଇବା ପାଇଁ, ତାହେଲେ ହୁଏତ ଗାଡି ମଧ୍ୟ ଦବିଯିବାର ସମ୍ଭାବନା ରହିଛି। ଜେସିବି ଯଦିଓ ରଖାଯାଇଛି, ଜେସିବିରେ ମଧ୍ୟ ଦବିଯିବାର ସମ୍ଭାବନା ରହିଛି। ଆପଣ ଦେଖିପାରୁଥିବେ, ଯେହେତୁ ମୁଁ ଆପଣଙ୍କୁ ଦେଖେଇ ଚାଲିଛି ଯେ ପାଣିରେ ବର୍ତ୍ତମାନ ଦୁଇଟି ଅସ୍ଥାୟୀ ପୋଖରୀ ବୁଡି ଯାଇଛି। ବର୍ତ୍ତମାନ ମେୟର ମଧ୍ୟ ପହଞ୍ଚିଛନ୍ତି କୁଆଖାଇ ନଦୀ ପଠାରେ ଏବଂ ବର୍ତ୍ତମାନ ମେୟର ପହଞ୍ଚିବା ପରେ ତଦାରଖ କରୁଛନ୍ତି ଯେ ଯେହେତୁ କୁଆଖାଇରେ ସର୍ବାଧିକ ମୂର୍ତ୍ତି ବିସର୍ଜନ ହୋଇଥାଏ, ତିନୋଟି ଅସ୍ଥାୟୀ ପୋଖରୀ ହୋଇଥିଲା, ଦୁଇଟି ବର୍ତ୍ତମାନ ସମ୍ପୂର୍ଣ୍ଣ ବୁଡି ସାରିଛି ନଦୀ ସୁଅରେ। ତେଣୁ ମେୟର ପହଞ୍ଚିକି ସ୍ଥାନରେ ସ୍ୱତନ୍ତ୍ର ଭାବରେ ଆଉ କଣ ନିର୍ଦ୍ଦେଶ ଦେଉଛନ୍ତି ତାକୁ ଅପେକ୍ଷା ରହିବ। ସିଏ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କଣ୍ଟ୍ରାକ୍ଟର ମାନେ ତାଙ୍କ ସହିତ ରହିଛନ୍ତି, ଉପସ୍ଥିତ ରହିଛନ୍ତି ଏବଂ ସେ ମଧ୍ୟ ପରିଦର୍ଶନ କରୁଛନ୍ତି। ଯେହେତୁ ସେଠି ଆସିକି ପହଞ୍ଚିଛନ୍ତି, ନିଶ୍ଚିତ ସେ ଘଟଣାସ୍ଥଳ ବୁଲି ସାରିଲା ପରେ ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ବାସ୍ତବିକ ଆଉ କଣ, ଆଉ କେଉଁଭଳି ଭାବରେ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ, ଆଉ କଣ କଣ କାର୍ଯ୍ୟପନ୍ଥା ହାତକୁ ନିଆଯିବ। କିନ୍ତୁ ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଆଜି ଭୁବନେଶ୍ୱର ମହାନଗର ନିଗମ ଏବଂ କମିଶନରେଟ ପୋଲିସ ପାଇଁ ସୁରକ୍ଷା ଗୋଟିଏ ବଡ ଦାୟିତ୍ୱ ରହିବ, କାରଣ ଯେହେତୁ ନଦୀ ପଠାରେ ଲଗାତାର ଭାବରେ ବର୍ଷା ହେଉଛି, ମାଟି ଦବିକି ରହିଛି, ଜେସିବି ଗୁଡିକ ଯେତେବେଳେ ତଳ ଅଞ୍ଚଳକୁ ପ୍ରବେଶ କରିବେ ଚକା ଦବିଯିବାର ସମ୍ଭାବନା ରହିଛି। ଓଜନଦାର ମୂର୍ତ୍ତି ଯୋଉଗୁଡ଼ିକ ରହିଥାଏ, ଭୁବନେଶ୍ୱର ପ୍ରାୟ ସବୁଠୁ ବଡ ବଡ ମୂର୍ତ୍ତି ଗୁଡ଼ିକ, ସେ ସବୁ ଗୁଡ଼ିକ କୁଆଖାଇରେ ହିଁ ବିସର୍ଜିତ ହୋଇଥାଏ। ତେଣୁ ଏବଂ ରାତି ସମୟରେ ହିଁ ବିଶେଷ ଭାବରେ ଆପଣଙ୍କୁ କହିପାରିବି ସନ୍ଧ୍ୟା ପରେ ହିଁ ବିସର୍ଜନର ସଂଖ୍ୟା ଅଧିକ ବଢିଥାଏ। ଲଗାତାର ଭାବରେ ଭସାଣି ଯେଉଁଭଳି ଭାବରେ ଅନୁଷ୍ଠିତ ହୋଇଥାଏ, ଭସାଣି ପରେ ହିଁ ଲଗାତାର ଭାବରେ ମୂର୍ତ୍ତି ଗୁଡ଼ିକ ଆସିଥାଏ। ତେଣୁ କେଉଁଠାରେ ମୂର୍ତ୍ତି ବିସର୍ଜିତ କରାଯିବ, କେତେ ସମୟରେ କରାଯିବ ଏବଂ ସବୁଠୁ ବଡ କଥା ହେଉଛି ସୁରକ୍ଷାକୁ କେମିତି ଗୁରୁତ୍ୱ ଦିଆଯିବ, ତା ନିଶ୍ଚିତ ରୂପେ ଆଜି ଗୋଟିଏ ବଡ ଚ୍ୟାଲେଞ୍ଜ ପାଲଟିବ।
ଅର୍ଚ୍ଚନା, ଯେତେବେଳେ ସୁରକ୍ଷାର କଥା ପ୍ରଶ୍ନ ଉଠୁଛି, ସୁରକ୍ଷାକୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି, ସେତେବେଳେ କେମିତି ପୁଲିସ ପ୍ରଶାସନ ତତ୍ପର ରହିଛି ଏବଂ ଅଗ୍ନିଶମ ବାହିନୀର ମଧ୍ୟ ଆଜି ଅନେକ କାର୍ଯ୍ୟ ରହିଛି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆମେ କହିପାରିବା, ସଜାଗ ରହିବାକୁ ପଡ଼ିବ।
ନିଶ୍ଚୟ ରୂପେ ଯୋଉ ଚିତ୍ର ମୁଁ ଆପଣଙ୍କୁ ଦୁର୍ଗା ଏଠି ଦେଖାଉଥିଲି, ପୋଲିସର କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। ପାଖାପାଖି ଯାହା ଆମର ସୂଚନା ହସ୍ତଗତ ରହିଛି, କୁଆଖାଇ ନଦୀ ପଠାରେ ପାଖାପାଖି 3 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ରହିବେ ଦୁଇ ପାର୍ଶ୍ୱରେ। ଏବଂ ସବୁଠୁ ବଡ କଥା ହେଉଛି ଯେ ବର୍ତ୍ତମାନ କୁଆଖାଇ ନଦୀ ପଠାରେ ଯେଉଁ ଗୋଟିଏ ଅସ୍ଥାୟୀ ପୋଖରୀ କରାଯାଇଛି, ସେ ଅସ୍ଥାୟୀ ପୋଖରୀରେ କେତେ ଗୁଡ଼ିଏ ମୂର୍ତ୍ତି ଏକା ସାଙ୍ଗରେ ବିସର୍ଜିତ ହୋଇପାରିବ, ସେଇଟା ଗୋଟିଏ ବଡ ପ୍ରଶ୍ନ ଏବଂ ରାସ୍ତା ଯଦି ଆପଣଙ୍କୁ କହିବି କଚ୍ଚା ରାସ୍ତା ନିର୍ମାଣ କରାଯାଇଛି, କିନ୍ତୁ ସମସ୍ୟା ଏବଂ ଚିନ୍ତା ବର୍ତ୍ତମାନ ବୃଦ୍ଧି ପାଇଛି ଯେ ଯେତେବେଳେ ଜେସିବିରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଗୁଡ଼ିକୁ ନିଆଯିବ, ଚକା ଦବିଯିବାର ବିଶେଷ ଭାବରେ ସମ୍ଭାବନା ରହିଛି। ତେଣୁ ତାକୁ ଗୋଟେ ଚିନ୍ତା ରହିଛି। ଅଗ୍ନିଶମ ବାହିନୀର ମଧ୍ୟ ଆପଣଙ୍କୁ କହିପାରିବି ଯୋଉ କର୍ମକର୍ତ୍ତାମାନେ ରହିଛନ୍ତି, ଓଡ୍ରାଫର ଟିମ୍ ମେମ୍ବର ରହିଛନ୍ତି, ସେମାନେ ମଧ୍ୟ ରାତି ସମୟରେ ଏଠାରେ ଉପସ୍ଥିତ ରହିବେ, କାରଣ ଯେହେତୁ ଆଜି ମାଙ୍କର ମୂର୍ତ୍ତି ବିସର୍ଜନ ରହିଛି, ତେଣୁ ସେ ଟିମ୍ ମଧ୍ୟ ଉପସ୍ଥିତ ରହିବ। କିନ୍ତୁ ଏସବୁ ଭିତରେ ଗୋଟିଏ ବଡ ଚ୍ୟାଲେଞ୍ଜ ପାଲଟିବ ଯେ ସୁରୁଖୁରୁରେ ଶୃଙ୍ଖଳିତ ଢଙ୍ଗରେ ଯୋଉ ମୂର୍ତ୍ତି ଗୁଡ଼ିକ ରହିଛି ସେଗୁଡ଼ିକ କେମିତି ବିସର୍ଜିତ ହେବ। କାରଣ ସର୍ବାଧିକ ମୂର୍ତ୍ତି ଯଦି ଆପଣଙ୍କୁ କହିପାରିବି, ଚଳିତ ଥର ରାଜଧାନୀ ଭୁବନେଶ୍ୱରରେ 170ରୁ ଅଧିକ ମୂର୍ତ୍ତି ରହିଥିଲା ଏବଂ 170ରୁ ପାଖାପାଖି 100ରୁ ଅଧିକ ମୂର୍ତ୍ତି କେବଳ କୁଆଖାଇରେ ହିଁ ବିସର୍ଜିତ ହୋଇଥାଏ, ସର୍ବାଧିକ ମୂର୍ତ୍ତି। ଏବଂ ସବୁତକ ବଡ ବଡ ପୂଜା ମଣ୍ଡପର ଯୋଉ ମୂର୍ତ୍ତି ଗୁଡ଼ିକ ରହିଥାଏ ତାହା ସବୁ ବର୍ଷ ଏଇଠାରେ ହିଁ ବିସର୍ଜିତ ହୋଇଥାଏ ଏବଂ ଯୋଉଥିପାଇଁ କୁଆଖାଇରେ ସର୍ବାଧିକ 3ଟି ଅସ୍ଥାୟୀ ପୋଖରୀ କରାଯାଇଥାଏ। ତେଣୁ ଏ ଭିତରେ ଯେତେବେଳେ ଦୁଇଟି ବୁଡି ଯାଇଛି ଏବଂ ଆଉ ଗୋଟିଏ ଅସ୍ଥାୟୀ ପୋଖରୀ ବର୍ତ୍ତମାନ ବିଏମସି ତରଫରୁ ନିର୍ମାଣ ଚାଲୁଛି, କିନ୍ତୁ ସେଠାକୁ ଗାଡି ଯିବା ବା ଜେସିବି ପ୍ରବେଶ କରିବା ଭିତରକୁ ତାହା ଗୋଟିଏ କାଠିକର ପାଠ ଏବଂ ଚ୍ୟାଲେଞ୍ଜ ରହିବ। ଚେଷ୍ଟା କରି ପ୍ରତିକ୍ରିୟା ନିଶ୍ଚିତ ନେବାକୁ, କାରଣ ମେୟର ମଧ୍ୟ ପହଞ୍ଚିଛନ୍ତି, ସିଏ ବି ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ। ଆମେ ଦେଖୁଛୁ ଯୋଉ ଦୁଇଟି ଅସ୍ଥାୟୀ ପୋଖରୀ ହୋଇଥିଲା, ଯେହେତୁ ବର୍ଷା ହୋଇଛି, ସେ ଦୁଇଟି ଯାକ ଅସ୍ଥାୟୀ ପୋଖରୀ ସମ୍ପୂର୍ଣ୍ଣ ରୂପେ ବୁଡି ଯାଇଛି ଏବଂ ଆଉ ଗୋଟିଏ ପ୍ରସ୍ତୁତ ବର୍ତ୍ତମାନ ଚାଲିଛି। କେଉଁଭଳି ଭାବରେ ବିଏମସି ତରଫରୁ କଣ ସବୁ କାର୍ଯ୍ୟାନୁଷ୍ଠାନ ଏବଂ କେଉଁ କେଉଁ ଭଳି ଭାବରେ ବିସର୍ଜନ କରାଯିବା ପାଇଁ କଣ ପ୍ରକ୍ରିୟା ରହିବ, ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି।
ଏଇଠି ଦେଖନ୍ତୁ, ଅସ୍ଥାୟୀ ପୋଖରୀ ହେଇଥିଲା, କାଲି ରାତିରେ ଏତେ ପାଣି ହେଇଛି ଏଇଟା ପୁରା ବୁଡି ଯାଇଛି, ତେଣୁ ଭାସି ମଧ୍ୟ ଯାଇଛି କିଛି ବାଲିବସ୍ତା। ଏବେ ସାଙ୍ଗେ ସାଙ୍ଗେ ବାଲିବସ୍ତା ଆସି ସକାଳୁ ଆରମ୍ଭ କାମ ହଉଛି। ଆଉ ଗୋଟେ ମଧ୍ୟ ଯୋଉ ଟେମ୍ପୋରାରୀ ହେଇଥିଲା ସେଇଟା ବି ଭାଙ୍ଗି ଯାଇଥିଲା, ସେଇଟା ମଧ୍ୟ କରାଯାଉଛି। ଏତେ ପ୍ରବଳ ବର୍ଷା ଆଉ ପାଣି ଯୋଉ ବଢିଛି, ରାସ୍ତା ମଧ୍ୟ ପାଣି ହେଇଯାଇଥିଲା, ଏଇଟାକୁ ସବୁ ଏବେ ପୁଣି ଆଉ ଥରେ ରାସ୍ତା କାମ ଚାଲିଛି। ସକାଳୁ କିଛି ଅସୁବିଧା ହବ ନାହିଁ, ହାଇଡ୍ରା ଆସିଯାଇଛି, ଆମେ ନେଇକି ସେଠି ପକେଇବୁ। କେବଳ ଆମର ଦେଖନ୍ତୁ ଅମାନିଆ ଲୋକ କେମିତି ଫୁଲ ନେଇକି ପକଉଛନ୍ତି, କୋଉ କୋଉ ବି ପକେଇ ଦଉଛନ୍ତି। ତେଣୁ ମୋର ସମସ୍ତଙ୍କୁ
ମ୍ୟାଡାମ, ରେଡ୍ ଜୋନ୍ ଆପଣ ଘୋଷଣା କରିବେ ସେ ଅଞ୍ଚଳକୁ ଯୋଉ ଦୁଇଟା ସେପଟ ପାର୍ଶ୍ୱରେ ଆମେ ଦେଖୁଥିଲୁ ଅସ୍ଥାୟୀ ପୋଖରୀଟି ବୁଡି ଯାଇଛି, ଏପଟ ପାର୍ଶ୍ୱରେ ମଧ୍ୟ ପତାକା ଲଗାଯାଇଛି ଯେ କେହି ନ ଯିବା ପାଇଁ ରେଡ୍ ଫ୍ଲାଗ ଲଗାଯାଇଛି। ତେଣୁ ତାକୁ ସୁରକ୍ଷାକୁ ଦୃଷ୍ଟିରେ ରଖି ସେ ଅଞ୍ଚଳକୁ ନିଷେଧାଞ୍ଚଳ କରିଦେବେ କି ସେପଟେ ମୂର୍ତ୍ତି ବିସର୍ଜନ ହବନି, ଯୋଉ ଗୋଟିଏ ଅସ୍ଥାୟୀ ପୋଖରୀ ଅଛି ସେଇଠାରେ ବିସର୍ଜିତ ହେବ?
ନାଇଁ ନାଇଁ, ସେଇଟା ଏଇଟା ଦୁଇଟାର ହବ, ଏଇଟା ପାଇଁ ଆମେ ବ୍ୟବସ୍ଥା କରୁଛୁ, କାରଣ ପ୍ରସେସନ ସେଠୁ ଆରମ୍ଭ ହଉ ହଉ ଏ କାମ ମଧ୍ୟ ଆମେ କରିଦେବୁ, ତେଣୁ କିଛି ଅସୁବିଧା ହବନି।
ପାଣିର ସୁଅ ଅଧିକ ରହିଛି, ଅପର ପାର୍ଶ୍ୱକୁ ଲୋକମାନେ ପଳେଇବେ ସେ ସବୁ।
ହଁ, ଅପର ପାର୍ଶ୍ୱକୁ ନ ଯିବା ପାଇଁ ଆମେ ଏଠି ଲେଖିକି ଲଗାଉଛୁ ଏବଂ ଆମର ମଧ୍ୟ ରହିବେ। ଆମେ ପୋଲିସକୁ ମଧ୍ୟ ଇନଫର୍ମ କରୁଛୁ, ଫାୟାର ବାଲାଙ୍କୁ ବି ଇନଫର୍ମ କରୁଛୁ, ଯେମିତି ଲୋକ ସେପଟକୁ ନ ଯାଆନ୍ତି, ଲୋକ ଏଇପଟରେ ଯେମିତି ରହିବେ, ସେଫଲି ରହିବେ, ସେଇଥିପାଇଁ ଆମେ ଦେଇଦେଉଛୁ। ଆଉ ଆମେ ହାଇଡ୍ରା ମଧ୍ୟ ରଖିଛୁ ଏଠି, ଜେସିବି ମଧ୍ୟ ରହିଛି। ଆପଣ ଦେଖନ୍ତୁ ଯୋଉ ମୂର୍ତ୍ତି ଗୁଡ଼ିକ ପକା ହଉଛି ତାକୁ ସାଙ୍ଗେ ସାଙ୍ଗେ ଉଠେଇବା ବ୍ୟବସ୍ଥା ମଧ୍ୟ କରାହବ।
ଆଉ ଗୋଟିଏ କଥା, ରାସ୍ତା ମଧ୍ୟ ବୁଡି ଯାଇଥିଲା, ପୁଣି ନୂତନ ଭାବେ ରାସ୍ତା ନିର୍ମାଣ ଚାଲିଛି, ଚକା ଗୁଡ଼ିକ ଦବିଯିବାର ସମ୍ଭାବନା ରହିଛି ଏବଂ ରାତି ସମୟରେ ଯଦି ଦେଖିବା ଭିଡ ଅଧିକ ରହିବ, ଲଗାତାର ବଡ ବଡ ଗୋସାଣୀ ଗୁଡ଼ିକ ଏଇଠାରେ ଆସିବେ ବିସର୍ଜିତ ହେବା ପାଇଁ, ଗୋଟେ ସମସ୍ୟା ସୃଷ୍ଟି ହେବ।
ଦେଖନ୍ତୁ, ପାଣିକୁ ତ ଆମେ ଆଉ ରଖିପାରିବୁନୁ, ସେ ତ ନ୍ୟାଚୁରାଲ କଥା। ତେଣୁ ବର୍ଷା ହେଇଛି, ଏତେ ବର୍ଷା ହେଲା, ଏସବୁ ପ୍ରୋବ୍ଲେମ ହେଇଛି, ତାକୁ ସର୍ଟ ଆଉଟ କରୁଛୁ, କିଛି ଅସୁବିଧା ହବନି। ଆଜି ଭଲ ପାଗ ଅଛି, ଯଦି ଭଲ ପାଗ ହବ କିଛି ଅସୁବିଧା ହବନି, ଆମେ ଏଇଟାକୁ କରିଦେବୁ।
ରାତି ପୂର୍ବରୁ ତିନୋଟି ଯାକ ଅସ୍ଥାୟୀ ପୋଖରୀ ସମ୍ପୂର୍ଣ୍ଣ ରୂପେ
ରେଡି ହେଇଯିବ ଏଇଟା।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ମେୟରଙ୍କର ଯେ ଗତକାଲି ଅଚାନକ ଏତେ ମାତ୍ରାରେ ବର୍ଷା ଯେଉଁ ହେଇଥିଲା, ବର୍ଷାରେ ରାସ୍ତା ଧୋଇ ଯାଇଥିଲା ଏବଂ ଅସ୍ଥାୟୀ ପୋଖରୀର ସ୍ଥିତି ମଧ୍ୟ ସେ ଆମକୁ ସୂଚନା ଦେଉଥିଲେ ଯେ ଯୋଉ ଦୁଇଟି ଅସ୍ଥାୟୀ ପୋଖରୀ ରହିଥିଲା, ତିନୋଟି ଅସ୍ଥାୟୀ ପୋଖରୀରୁ ଦୁଇଟି ଅସ୍ଥାୟୀ ପୋଖରୀ ସମ୍ପୂର୍ଣ୍ଣ ରୂପେ ବୁଡି ଯାଇଛି, ବାଲି ବସ୍ତାଇ ବୁଡି ଯାଇଛି। ସୁରକ୍ଷା ଦୃଷ୍ଟିରୁ ଗୋଟିଏ ଅସ୍ଥାୟୀ ପୋଖରୀକୁ କ୍ଷମା କରିବେ, ଦୁଇଟି ଅସ୍ଥାୟୀ ପୋଖରୀ ଚତୁଃପାର୍ଶ୍ୱରେ ବର୍ତ୍ତମାନ ରେଡ୍ ଫ୍ଲାଗ ଲଗେଇ ଦିଆଯାଇଛି ଏବଂ ସେଠା ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି।
ନିଶ୍ଚିତ ଅର୍ଚ୍ଚନା, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଏ ସମସ୍ତ ବ୍ୟବସ୍ଥା ବିଏମସି ତରଫରୁ ଗ୍ରହଣ କରାଯାଇଛି।
କିନ୍ତୁ ବର୍ତ୍ତମାନ ବିଏମସି ତରଫରୁ ଯେଉଁଭଳି ଭାବେ ମେୟର ସୂଚନା ଦେଉଥିଲେ ଯେ ବାଲି ବସ୍ତା ଆସୁଛି, ପୁଣି ରାସ୍ତା କାମ ଆରମ୍ଭ ହୋଇସାରିଛି ଏବଂ ଯେହେତୁ ପାଗ
ଆମେ ଦେଖୁଛେ ଯେ ବିଏମସି ମେୟର ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ନଜର ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅର୍ଚ୍ଚନା।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।